ଦୀପ ତଳ ଅନ୍ଧାର। ଦଶବନ୍ତପୁର ପଞ୍ଚାୟତର ୯ଖଣ୍ଡ ଗ୍ରାମକୁ ନାହିଁ ପକ୍କା ରାସ୍ତା। କହିବାକୁ ଗଲେ ଲାଜ ଲାଗୁଛି, ତୁନି ରହିବାକୁ ମନ ମାନୁନାହିଁ, କାରଣ ଦୀପତଳ ଅନ୍ଧାର ହୋଇଛି। ଏ କୌଣସି ଦୁର୍ଗମ ଅଞ୍ଚଳର କାହାଣୀ ନୁହେଁ, ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ପଞ୍ଚାୟତ ଅଧୀନରେ ଥିବା ୯ଟି ଗାଁର ଗ୍ରାମର ସମସ୍ୟା ଘଟଣା। ଏଭଳି ଅଭିଯୋଗ କରିଛନ୍ତି ଦଶବନ୍ତପୁର ପଞ୍ଚାୟତର ୯ଖଣ୍ଡ ଗ୍ରାମବାସୀ। ସେହି ଗ୍ରାମଗୁଡ଼ିକ ମଧ୍ୟରୁ ପ୍ରଥମ ଗାଁ ହେଲା ଗୌଡ଼କନ୍ତି। ଏହି ଗାଁରେ ଆଦିବାସୀ ଗୌଡ଼ ଓ କମାର ସମ୍ପ୍ରଦାୟର ଲୋକମାନେ ସର୍ବମୋଟ 110 ପରିବାର ଲୋକ ରହନ୍ତି। ଜନସଂଖ୍ୟା 500ରୁ ଅଧିକ ହେବ। ଜୀବିକା କହିଲେ କୁଲି କାମ। ରାତି ପାହିଲେ ଦଶମନ୍ତପୁର ଗାଁକୁ ଯାଇ ଲୋକମାନେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଛନ୍ତି। ଏହି ଗାଁ ଦୂରତା ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତା ଛକଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି। କିନ୍ତୁ ପକ୍କା ରାସ୍ତା ନଥିବା ଯୋଗୁଁ ଜରୁରୀ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସିପାରୁନାହିଁ। 3 କିଲୋମିଟର ଦୂର ଗର୍ଭବତୀ ଓ ଗୁରୁତର ରୋଗୀମାନଙ୍କୁ ଭାରରେ ବୋହି ଡାକ୍ତରଖାନାକୁ ନିଆଯାଉଥିବା ଗାଁର କଥା ପୂର୍ଣ୍ଣ ଗୌଡ଼, ଥବିର ଗୌଡ଼ ପ୍ରମୁଖ ପ୍ରକାଶ କରିଛନ୍ତି। ସେହିପରି ଅନୁରୂପ ସମସ୍ୟା ଚଣ୍ଡିଜାନିଗୁଡ଼ା ଗାଁରେ ସର୍ବମୋଟ 70 ପରିବାର ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏହି ଗ୍ରାମ ମଧ୍ୟ ଆରଡି ମୁଖ୍ୟ ରାସ୍ତା ଛକଠାରୁ 3.5 କିଲୋମିଟର ଦୂରରେ ରହିଛି। ହେଲେ ପକ୍କା ରାସ୍ତା ନଥିବା ଯୋଗୁଁ ଗାଁକୁ ଜରୁରୀ ସମୟରେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଲୋକ ସ୍ୱାଧୀନତାର 7 ଦଶନ୍ଧି ଧରି ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଥିବା କୁହାଯାଉଛି। ପୁଣି ମହୁ ଗାଁରେ ଆଦିବାସୀ ଗୌଡ଼, କମାର ଏବଂ ପାଇକ ସମ୍ପ୍ରଦାୟର 80 ପରିବାର ଲୋକମାନେ ବସବାସ କରନ୍ତି। ହେଲେ ଗାଁଠାରୁ 2.5 କିଲୋମିଟର ଦୂରରୁ ପକ୍କା ରାସ୍ତା ନାହିଁ। ଏମାନେ ବର୍ଷ ତମାମ ଦୁର୍ଦ୍ଦଶା ଭୋଗୁଥିବା କୁହାଯାଉଛି। ସେଭଳି ଖଜୁରୀଗୁଡ଼ା ଗାଁରେ ଆଦିବାସୀ ଲୋକ ରହନ୍ତି। 1.5 କିଲୋମିଟର ଦୂର ରାସ୍ତା ନାହିଁ। ଦଣ୍ଡାବାଡ଼ ଗାଁରେ ଆଦିବାସୀ ଓ ଅଣ ଆଦିବାସୀ 80 ପରିବାର ଲୋକ ରହନ୍ତି, କିନ୍ତୁ ମାତ୍ର 2 କିଲୋମିଟର ଦୂର ପାଇଁ ପକ୍କା ରାସ୍ତା ନାହିଁ। ମାଣ୍ଡିଆଗୁଡ଼ା ଏବଂ ପାଣୁଆଗୁଡ଼ା ଏହି ଦୁଇଟି ଗାଁରେ 90 ପରିବାର ଲୋକେ ବସବାସ କରନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଗାଁ ଥିଲାବେଳେ ଏହି ଗ୍ରାମକୁ ରାସ୍ତାର ସୁବିଧା ନାହିଁ। କୌଣସି ବିକଳ୍ପ ନ ପାଇ ଶେଷରେ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଭାରରେ ବହି ବହି ଡାକ୍ତରଖାନା ନିଆଯାଉଛି ବୋଲି କୁହାଯାଉଛି। ସେଭଳି ବଦଳି କୁଡୁମା ଗାଁରେ 250 ପରିବାର ବିଭିନ୍ନ ଜାତିର ଲୋକମାନେ ବସବାସ କରନ୍ତି। ଗାଁଠାରୁ ବ୍ଲକ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର ଦୂର ଥିଲେ ମଧ୍ୟ ପକ୍କା ରାସ୍ତା ସାତ ସପନ ପାଲଟିଛି ବୋଲି ଗ୍ରାମର ହରିହର ଗୌଡ଼, ନିରଞ୍ଜନ ନାୟକ ପ୍ରମୁଖ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏଭଳି ସଦର ପଞ୍ଚାୟତର ୯ଖଣ୍ଡ ଗ୍ରାମବାସୀ ପକ୍କା ରାସ୍ତାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ପ୍ରଶାସନର ନାକ ତଳେ ରହିଛି ଏହି ଗାଁଗୁଡ଼ିକ। ବ୍ଲକ ହେଡକ୍ୱାର୍ଟର ପଞ୍ଚାୟତରେ ଦଳୀୟ ନେତାଠାରୁ ଆରମ୍ଭ କରି ବିଡିଓ, ତହସିଲଦାର ଭଳି ସମସ୍ତ ଅଧିକାରୀ ଜାଣିଛନ୍ତି। କିନ୍ତୁ ପରିତାପର ବିଷୟ ଯେ ଏହି ସଦର ପଞ୍ଚାୟତ ବିକାଶ ଠାରୁ ବହୁ ଦୂରରେ ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନେତା ଓ ପ୍ରଶାସନିକ ଆନ୍ତରିକତା ଅଭାବରୁ ଆମେ ଦୁର୍ଦ୍ଦଶା ଭୋଗୁଛୁ ବୋଲି କୁହାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରି ଏହି ୯ଖଣ୍ଡ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ସୁବିଧା କରିନଦେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ଭୋଟ ବର୍ଜନ କରାଯିବ ବୋଲି କୁହାଯାଇଛି। ଏଥିରେ ବିଡିଓ ଡମରୁଧର ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ନ ଲାଗିବା ଦ୍ୱାରା ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦଶବନ୍ତପୁର ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।